ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରାସ୍ତା ମରାମତି ପାଇଁ ବିଡ଼ିଓଙ୍କ ପାଖକୁ କିପରି ଦରଖାସ୍ତ ଲେଖାଯାଏ ତାହା ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଆମେ ଦରଖାସ୍ତ ଲେଖିବା ସମୟରେ ପ୍ରଥମେ ଲେଖିବା ମାନନୀୟ, ଯଦି ବିଡ଼ିଓ ଜଣେ ଲେଡ଼ିଜ୍ ଥାଆନ୍ତି ତାହେଲେ ଆମେ ଲେଖିବା ମାନନୀୟ, ମାନନୀୟ କମା, କମା ତଳକୁ ଲେଖିବା ଶ୍ରୀଯୁକ୍ତ ବିଡ଼ିଓ। ବିଡ଼ିଓକୁ ଇଂଲିଶରେ କୁହନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର, ଓଡ଼ିଆରେ କୁହନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଶ୍ରୀଯୁକ୍ତ ନିଜ ବ୍ଲକ ନାମ ଲେଖିଦେବା। ଆମ ବ୍ଲକ ନାମ ରହୁଛି ବିଞ୍ଝାରପୁର, ବିଞ୍ଝାରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବ୍ରାକେଟ୍ ମଧ୍ୟ ଲେଖିପାରିବା BDO, English କହନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର ଲେଖିଦେଲେ। ଏହାପରେ ବ୍ଲକର ନାମ ବିଞ୍ଝାରପୁର, ଜିଲ୍ଲାର ନାମ ଲେଖିଦେବା। ଆମର ଯାଜପୁର ରହୁଛି ଜିଲ୍ଲା ଯାଜପୁର। ଶ୍ରୀଯୁକ୍ତ ବିଞ୍ଝାରପୁର ଗୋଷ୍ଠୀ ଅଧିକାରୀ, ଏଠି କମା ରଖିବା ଗୋଟେ, ବିଞ୍ଝାରପୁର ଯାଜପୁର। ଏହାପରେ ଲେଖିବା ମହୋଦୟ ଡ ଡ ଡ ସମୀପେଷୁ। ଆମେ ଏ ଦରଖାସ୍ତଟିକୁ କାହା ଜରିଆରେ ପଠାଇବା? ଆମେ ତ ନିଜେ ନେଇ ଯାଇପାରିବା ନାହିଁ। ଆମେ ଲେଖିବା ନିଜ ଗ୍ରାମର ସରପଞ୍ଚ ବା ପଞ୍ଚାୟତ ସରପଞ୍ଚ ଯିଏ ଥିବ ତାଙ୍କ ଅନୁସାରେ ଆମେ ତାଙ୍କ ଜରିଆରେ ଆମେ ଦେବା। ଆମର ପଞ୍ଚାୟତ ନାମ ହରିପୁର, ହରିପୁର ସରପଞ୍ଚଙ୍କ ଜରିଆରେ, ଏହାକୁ ଆମେ ବ୍ରାକେଟରେ ରଖିଦେବା। ବର୍ତ୍ତମାନ ଦରଖାସ୍ତର ବିଷୟବସ୍ତୁ ଦେବା। ବିଷୟ କ'ଣ, କ'ଣ ପାଇଁ ଦରଖାସ୍ତଟାକୁ ଲେଖୁଛନ୍ତି? ବିଷୟ ବେଶୀ ଇମ୍ପୋର୍ଟାଣ୍ଟ। ବିଷୟରେ ଆମର ରାସ୍ତାଘାଟ ମରାମତି ପାଇଁ ଆବେଦନ। ବିଷୟବସ୍ତୁ ଲେଖି ସାରିଲା ପରେ, ବିଷୟ ଲେଖି ସାରିଲା ପରେ ଆମେ ଯାହା ଆମ ଅସୁବିଧା ହେଉଛି ଲେଖିବା। କ'ଣ ଲେଖିବା ନା ମହାଶୟ, ଲେଡ଼ିଜ୍ ଥିଲେ ମହାଶୟା ହେଇଥାନ୍ତା, ମହାଶୟ କମା, କମା ତଳକୁ ଲେଖିବା ନିବେଦନର ଅଭିପ୍ରାୟ ବା କାରଣ ଏହିକି ଯେ କମା ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ଆମେ ତଳେ ସ୍ୱାକ୍ଷର ବା ଦସ୍ତଖତ କରିବା, ନିମ୍ନ କାରିଗଣ କମା ଦେବା। ଆମ ନିଜ ଗ୍ରାମ, ଆମ ଗ୍ରାମ ଲେଖୁଛନ୍ତି, ଆମ ପଞ୍ଚାୟତ ରହୁଛି ହରିପୁର, ହରିପୁର ପଞ୍ଚାୟତ, ପଞ୍ଚାୟତର କେଉଁ ଗ୍ରାମ ଲେଖିଦେବା। ଆମ ଗ୍ରାମ ରହୁଛି କଲ୍ୟାଣପୁର, କଲ୍ୟାଣପୁର ଗ୍ରାମର ଅଧିବାସୀ ଅଟୁ। ଏହାପରେ ଗ୍ରାମରେ କେତେ ଲୋକ ବାସ କରନ୍ତି ଲେଖିଦେବା। ଆମ ଗ୍ରାମର ପ୍ରାୟ 4000 ଲୋକ ବସବାସ କରନ୍ତି।
ରୁହନ୍ତି ବା ବସବାସ କରନ୍ତି। କିନ୍ତୁ ଆମର ଅସୁବିଧା ହେଉଛି ରାସ୍ତା। କିନ୍ତୁ ଏ ଅଞ୍ଚଳର ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ କ'ଣ ହେଉଛି? ଶୋଚନୀୟ। ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତାର ରହୁଛି ବ୍ଲକ ରହୁଛି ବିଞ୍ଝାରପୁର। ଆଉ ଯେଉଁ ବିଞ୍ଝାରପୁର ରହୁଛି ରାସ୍ତା, ବିଞ୍ଝାରପୁରରୁ ଆମ ପଞ୍ଚାୟତ ରହୁଛି ବ୍ଲକ ବିଞ୍ଝାରପୁରରୁ ଆମ ଗାଁକୁ, ଆମ ଗାଁ ହେଲା ରହୁଛି ଆମର କଲ୍ୟାଣପୁର। ଆମ କଲ୍ୟାଣପୁର ଲେଖା ଦରକାର ନାହିଁ। ଗାଁକୁ ପଡ଼ିଥିବା ରାସ୍ତାଟି କ'ଣ ହେଇଥାଏ? ପକ୍କା ତ ମୋଟେ ହେଇନଥିବ, କାହିଁକିନା କଂକ୍ରିଟ୍ ହେଇନଥିବ। ଆମ ଗାଁକୁ ପଡ଼ିଥିବା ରାସ୍ତାଟି କଚା ଅଟେ। ରାସ୍ତାଟି କଚା ରାସ୍ତା, କଚା ରାସ୍ତା ଫଳରେ ଏ ରାସ୍ତା ଦେଇ ଗାଡ଼ି ମଟର ଯାଉଛି। ଦେଖିବ, ଆମ ଗାଁକୁ ପଡ଼ିଥିବା ରାସ୍ତାଟି କଚା ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ବହୁ ମଟର, ଟ୍ରାକ୍ଟର, ବେଶୀ ଟ୍ରାକ୍ଟର ଯାଉଛି ଆଜିକାଲି, ଟ୍ରାକ୍ଟର ଇତ୍ୟାଦି ଯାନ ବିଞ୍ଝାରପୁର ବଜାରକୁ ଯା ଆସ ହେଉଛି, ଯା ଆସ ହେଉଛି। ଫଳରେ ଏଇ ରାସ୍ତାଟିରେ ଆବଡ଼ା ଖାବଡ଼ା ହେଉଛି। ରାସ୍ତାଟିରେ ଖାଲ ଢିପ ଓ ଆବଡ଼ା ଖାବଡ଼ା, ଆବଡ଼ା ଖାବଡ଼ା ସୃଷ୍ଟି ହେଉଛି। ଯେଉଁ ସବୁ ଅସୁବିଧା ହେଉଛି ଆମେ ସବୁ ଲେଖିନେବା। ସାଧାରଣ ଲୋକ ଟିକେ ଅନ୍ୟମନସ୍କ ହେଲେ, ଟିକେ ଅନ୍ୟମନସ୍କ ହୋଇପଡ଼ିଲେ କଚଡ଼ା ଖାଇ ଆଣ୍ଠୁ ଗଣ୍ଠି ଭାଙ୍ଗିଯିବାର, ଆଣ୍ଠୁ ଗଣ୍ଠି ଭାଙ୍ଗିଯିବାର ବିପଦ ସବୁବେଳେ ରହୁଛି। ବର୍ଷା ଦିନେ ବେଶୀ ତ ବର୍ଷା ଦିନେ ଅସୁବିଧା। ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଏଇ ରାସ୍ତାର ଅସୁବିଧା କ'ଣ? ରୋଗୀ ଯିବା ପାଇଁ ଅସୁବିଧା ହୁଏ। ଏଇ ରାସ୍ତାରେ ଜରୁରୀ ଚିକିତ୍ସା, ଯାହାର ଶରୀର ଅସୁସ୍ଥ ହେବ, ଜରୁରୀ ଚିକିତ୍ସା ଲୋଡ଼ୁଥିବା ଲୋକଟି ବା ରୋଗୀଟିକୁ ଡାକ୍ତରଖାନା ନେବା ଅସମ୍ଭବ ହୋଇଉଠେ, ଅସମ୍ଭବ ହୋଇଉଠେ। ଏହା ସହିତ ପିଲାମାନେ ଦୂର ସ୍କୁଲକୁ ଯାଉଛନ୍ତି, ସ୍କୁଲକୁ ପାଠ ପଢ଼ି ଯିବାରେ, ପାଠ ପଢ଼ି ସରି ବହୁ ଅସୁବିଧା ସମ୍ମୁଖୀନ ହୁଅନ୍ତି, ବହୁ ଅସୁବିଧାର ର ଲେଖିଦେବା, ସମ୍ମୁଖୀନ ହୁଅନ୍ତି। ଆମର ଅସୁବିଧା ସବୁ ଲେଖିନେଲେ। ଆଉ ଯଦି କିଛି ଅସୁବିଧା ହେଉଥିବ ଗାଁରେ, ତା ମଧ୍ୟ ଲେଖିପାରିବ। ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ ବୋଲିକି ବା ଲେଖାଟା ଅଧିକ ଲମ୍ବା ହେଇଯିବ ବୋଲି ବେଶୀ ଲେଖୁନାହିଁ। ତୁମେ ଚାହିଁବ ଯଦି ଅଧିକ ଲେଖିପାରିବ। ଏହାପରେ ଆମେ ଲେଖିବା, ଏହାପରେ ଲେଖିନେବା ଆମେ, ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକୁ ସୁନ୍ଦର ଓ ସୁଗମ କରିବା ପାଇଁ ନାନାଦି ସରକାରୀ ଯୋଜନାମାନ ପ୍ରଣୀତ ହେଉଥିଲେ ମଧ୍ୟ ଏ ଅଞ୍ଚଳ ଅଭିଶପ୍ତା ଅହଲ୍ୟା ପରି କାଳେ କାଳେ ପଡ଼ି ରହିଛି। ଏ ଆମର ଅସୁବିଧା ଲେଖିଦେଲେ। ଏହାପରେ ଆମେ ଲେଖିବା, ଏଣୁ ବିନୀତ ଅନୁରୋଧ କରୁ କି। ଭଲ ଭାବେ ଦେଖିନିଅ, ଏଭଳି ଭାବେ ଦରଖାସ୍ତ ଲେଖିବା। ଆଉ ଗୋଟେ ପାରା କରି ଅଧା ଲେଖିବା, ଏଣୁ ବିନୀତ, ଏଠି ଅନୁରୋଧ କରୁଛନ୍ତି ଆମେ, କରୁ କି, ଏଟା କରେ ଜଣେ ହେଇଥିଲେ କରେ କି ହେଇଥାନ୍ତା, ବେଶୀ ଆମ ଗ୍ରାମବାସୀ ଅଛନ୍ତି, କରୁ କି କମା ଦେଇଦେବା। ଆମ ଗ୍ରାମରେ, ଆମ ଗ୍ରାମ ରାସ୍ତାର ଆଶୁ ମରାମତି କଲେ, ମରାମତି ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରହଣ କଲେ ବା ଗ୍ରହଣ କଲେ ବା ଗ୍ରହଣ କରାଇଲେ, ଯାହା ଲେଖିଲେ ଚଳିବ। ଗ୍ରହଣ କରାଗଲେ ଆମେ ଗ୍ରାମବାସୀ ଗଣ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଲେଖିଲା ବେଳେ ସ୍ପେଲିଂଟେ ଠିକ୍ ଲେଖୁଥିବେ, ନହେଲେ ଭିତରେ ବି ମାର୍କ କଟିବ ପରୀକ୍ଷାରେ। ଏଇଠି ବିନୀତ ସ୍ପେଲିଂ ପ୍ରାୟ ପିଲା ଭୁଲ କରନ୍ତି। ରହିବୁ ଏତି ସରିଲା ପରେ ଏତି ଲେଖିବା, ଏତିକି ବ୍ରାକେଟ୍ ଲେଖିନେବା, ଆପଣଙ୍କର ବିଶ୍ୱସ୍ତ କଲ୍ୟାଣପୁର ଗ୍ରାମର ଗ୍ରାମବାସୀ ବୃନ୍ଦ, କଲ୍ୟାଣପୁର ଗ୍ରାମର ଗ୍ରାମବାସୀ ବୃନ୍ଦ। ଏହାପରେ ତୁମ ନାଁ ସହିତ ଆଉ ଗ୍ରାମର 4-5 ଜଣ ନାଁ ଲେଖିନେବ। ଲେଖିଦେବ ଶୁଭମ ରାଉତ, ନରହରି ସାମଲ, ଗୋବିନ୍ଦ ମହାନ୍ତି, ଏଇଭଳି ଭାବରେ 4-5 ଜଣଙ୍କ ନାଁ ଲେଖିଦେବ। ଏଠି ଗାର ପାଠ କରିଦେବା। ପାଠ ଏପଟରେ ବାମ ପଟରେ ଲେଖିବା, ନିଜ ଗ୍ରାମର ନାମ ଲେଖିଦେବ। ଗ୍ରାମ ନାମ କଲ୍ୟାଣପୁର ଲେଖିଛନ୍ତି, କଲ୍ୟାଣପୁର।
ଆଜି ତାରିଖ 20 ତାରିଖରେ ଲେଖୁଛି, ମାସ 2022। ଏଇଭଳି ଭାବରେ ଦରଖାସ୍ତ ଲେଖିନେବ। ତୁମମାନଙ୍କୁ ଭିଡ଼ିଓଟି କିପରି ମତାମତ ଭଲ ଲାଇକ୍ କରି ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନାମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।